ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ଗୋକୁଳାନନ୍ଦ ମଲ୍ଲିକ ଓ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ବିଜେପି ପକ୍ଷରୁ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦୁଇ ମନ୍ତ୍ରୀ ମାଲକାନଗିରି ଗଲାବେଳେ ତାଙ୍କୁ ସ୍ଥାନୀୟ ଛକରେ ବିଜେପି ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହ ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଶ୍ରୀ ମଲ୍ଲିକଙ୍କୁ କର୍ମୀମାନେ କହିଥିଲେ ଯେ ଅଞ୍ଚଳରେ ଚାଷୀଙ୍କୁ ଅଧିକରୁ ଅଧିକ ଉପକୃତ କରାଇବା ପାଇଁ ମତ୍ସ୍ୟ ଚାଷୀ ସହ ପ୍ରାଣୀ ଚାଷୀଙ୍କ ଆୟ ବୃଦ୍ଧି କରିବା ସହ ନୂତନ ଯୋଜନା ଗୁଡ଼ିକରେ ସାମିଲ କରାଇବା ପାଇଁ କହିବା ସହ ଜଙ୍ଗଲ ମନ୍ତ୍ରୀଙ୍କୁ ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ଅଧିକରୁ ଅଧିକ ଗଛ ଯେମିତି ସବୁ ସ୍ଥାନରେ ଲଗାଯିବ ସେ ବିଷୟରେ କହିଥିଲେ। ସମସ୍ୟା ଗୁଡ଼ିକର ସମାଧାନ କରାଯିବ ବୋଲି ମନ୍ତ୍ରୀଗଣ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏହା ସହ ଏହି ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବି ବୋଲି କହିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି କର୍ମୀ ସୁଧାଂଶୁ ଶେଖର ଜେନା, ପୂର୍ବତନ ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ ନାୟକ, ଜଗା ରାଓ, ନାରାୟଣ ସାନ୍ତା, ଧର୍ମବୀର ସିଂ, ଭାଗୀରଥୀ ମାଛ, ବାଦଲ ବିଷୋୟୀଙ୍କ ସହ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।